ପୁରାତନ ଛାତ୍ରମାନଙ୍କ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ବହୁ ପୁରାତନ କଲେଜ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବେଆଇନ ଭାବରେ ଅଧ୍ୟକ୍ଷ ପଦ ଚୟନ ହେଉଥିବା ନେଇ ଅଭିଯୋଗ କରିଛନ୍ତି ପୁରାତନ ଛାତ୍ର। ଶିକ୍ଷା ବିଭାଗ ନିୟମ ମୁତାବକ ଏକ ଜୁନିୟର କଲେଜର ଅଧ୍ୟାପକ କୌଣସି ଡିଗ୍ରୀ କଲେଜ ଅଧ୍ୟକ୍ଷ ହୋଇପାରିବେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏସଭିଏମ୍ କଲେଜ ଏକ ଡିଗ୍ରୀ କଲେଜ ସହିତ ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇଥିବା ସ୍ଥଳେ ଏଠାରେ ବର୍ତ୍ତମାନ ଅଧ୍ୟକ୍ଷ ଥିବା ସରକାରଙ୍କ ନିୟମ ମୁତାବକ ଅଧ୍ୟକ୍ଷ ହୋଇପାରିବେ ନାହିଁ ବୋଲି ପ୍ରତିବାଦ କରିଛନ୍ତି। ପ୍ରାୟ ସବୁଦିନ କଲେଜ ଅଧ୍ୟକ୍ଷ ନିଜେ 11ଟା ପରେ ଆସୁଛନ୍ତି କାହିଁକି? ମହାବିଦ୍ୟାଳୟରେ ବହୁ ସଂଖ୍ୟାରେ ସିନିୟର ଅଧ୍ୟାପିକା ଥିବାବେଳେ ଏକ ବର୍ଷ ଚାକିରି ପୂରି ନଥିବା ଅଧ୍ୟାପିକାଙ୍କୁ 300ରୁ ଉର୍ଦ୍ଧ୍ୱ ଛାତ୍ରୀ ଥିବା ଛାତ୍ରୀ ନିବାସର ଦାୟିତ୍ୱରେ ରଖାଯାଇଛି କାହିଁକି? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲଗାଯାଇଥିବା କ୍ୟାମେରାରେ ବିଭିନ୍ନ ତ୍ରୁଟି ଦେଖାଯାଉଛି କାହିଁକି? ଏଥିସହିତ କିଛି ଦିନ ପୂର୍ବରୁ ପାଣି ଟାଙ୍କି ଓ ପାଇପକୁ ନେଇ ଘୋଟାଲା କରାଯାଇଥିବା ନେଇ ଅଭିଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। କଣ ସତରେ ଏତେ ଘୋଟାଲା ଭିତରେ ଅଛି ଏବେ ଏସଭିଏମ୍ କଲେଜ? ଉଚ୍ଚଶିକ୍ଷା ବିଭାଗୀୟ ଅଧିକାରୀ ଓ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ପାଇଁ ପୁରାତନ ଛାତ୍ର ଅଭିଯୋଗ କରିଛନ୍ତି।
କ'ଣ ଆଜି ଯେଉଁ ଦାବିପତ୍ର ଦେଲ, କ'ଣ ଦାବି ରହିଛି?
ଦାବିପତ୍ର ଏଇକି ଆମର ଏଇ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଇଏ ଗୋଟେ ଛୋଟ କଲେଜରୁ ଆସିଛନ୍ତି, ଜୁନିୟର କଲେଜ।
ଟିକେ ଜୋରେ କୁହନ୍ତୁ।
ଜୁନିୟର କଲେଜରୁ ଆସିକି ଗୋଟେ ସିନିୟର କଲେଜ, ମାନେ ଆମର କୋର୍ଟର ନିର୍ଦ୍ଦେଶ ଏଇଆ କି ଗୋଟେ ଜୁନିୟର କଲେଜ ଅଧ୍ୟାପକ କୌଣସି ଡିଗ୍ରୀ କଲେଜର ପ୍ରିନ୍ସିପାଲ ହେଇପାରିବେନି। ଇଏ ଗୋଟେ ଜୁନିୟର କଲେଜରୁ ଆସିକି ଗୋଟେ ଡିଗ୍ରୀ କଲେଜର ନୁହଁ, ଅଟୋନମସ୍ କଲେଜର ପ୍ରିନ୍ସିପାଲ ହେଇକି ମାଡ଼ି ବସିଛନ୍ତି ପଦବୀ। ଆମେ ଚାହୁଁଛୁ ଇଏ ତୁରନ୍ତ ରିଜାଇନ୍ ଦିଅନ୍ତୁ, ଏଇ ପଦବୀ ଛାଡ଼ନ୍ତୁ। ଆଉ ଆଙ୍କର ତ ବିଭିନ୍ନ ପ୍ରକାର କେଳେଙ୍କାରୀ ବାହାରିଛି, ମାନେ CCTV ଆଳରେ ଫଲ୍ସ ବିଲ୍ କରିବା, ପାଣି ଟାଙ୍କି ଲଗେଇକି ଫଲ୍ସ ବିଲ୍ କରିବା, ଇଏ କରିବା, ଆମର ଗଛ ଲଗେଇକି ବୃକ୍ଷରୋପଣ ନାଁରେ ଟ୍ରଷ୍ଟରୁ ପଇସା ଆସିକି ସେଥିରୁ ଗୋଟେ ଫଲ୍ସ ବିଲ୍ କରିବା, ତାଙ୍କର ବିଭିନ୍ନ ପ୍ରକାର ଇଏ।
ଏତେ ସବୁ ଯଦି
ଗୋଟେ ବିଳାସପୂର୍ଣ୍ଣ କ୍ୱାର୍ଟର ରିପେୟାରିଂ କରିକି, ଯାହାର କି ଜିପି ପ୍ରେସିଡେଣ୍ଟ କହିଥିଲେ କି 50,000 ଭିତରେ ଖର୍ଚ୍ଚ କରିବ ରିପେୟାରିଂ ବାବଦରେ, 2.5 ଲକ୍ଷ ଟଙ୍କା ଗୋଟେ ଆତ୍ମସାତ କରିକି ଖର୍ଚ୍ଚ କରିଛନ୍ତି।
ଆପଣ କହୁଛନ୍ତି ଆତ୍ମସାତ କରିଛନ୍ତି। ଏତେ ବହୁ କିଛି ଅଭିଯୋଗ ଆଣିଛନ୍ତି ଜଣେ ପ୍ରିନ୍ସିପାଲଙ୍କ ନାଁରେ, କିନ୍ତୁ ଜଣେ ପ୍ରିନ୍ସିପାଲ ଏତେ ଦିନ ଧରି ଯେତେବେଳେ କଲେଜରେ କାର୍ଯ୍ୟରତ ଅଛନ୍ତି, କାହା ଚାପରେ ଅଛନ୍ତି?
ନିଶ୍ଚିତ। କାହା ଚାପରେ ସେଇଟା ଆମେ କହିପାରିବୁନି। ଆମେ ଏଇଟା ଆମର ଦବୁ ଜିପି ପ୍ରେସିଡେଣ୍ଟକୁ, ହାୟର ଏଜୁକେସନ୍ ସେକ୍ରେଟାରୀ, ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, 5T ସେକ୍ରେଟାରୀ।
ହାଇକୋର୍ଟର ନିର୍ଦ୍ଦେଶ ହେଲା ପରେ ମଧ୍ୟ କେମିତି କାର୍ଯ୍ୟରତ
ହାଇକୋର୍ଟର ନିର୍ଦ୍ଦେଶ ବି ହାଇକୋର୍ଟର ନିର୍ଦ୍ଦେଶ ବି ଏଇଠି ଅଛି, ଆମେ ଦେଖାଉଛୁ। ହାଇକୋର୍ଟର ନିର୍ଦ୍ଦେଶ ବି ଅଛି, ହାଇକୋର୍ଟର ନିର୍ଦ୍ଦେଶ ଅଛି, ପ୍ଲସ୍ ଆପଣ ଚିଠି ନମ୍ବର ବି ଦେଖନ୍ତୁ, ଇଏ ବି ହାୟର ଏଜୁକେସନ୍ର ବି ଅଛି ଚିଠି ନମ୍ବର ହାୟର ଏଜୁକେସନ୍। ଏଇଟା ହେଉଛି ହାଇକୋର୍ଟର ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶ ଏଇଟା।
ଏତେ ସବୁ ନିର୍ଦ୍ଦେଶ ଥିବା ପରେ ମଧ୍ୟ ପ୍ରିନ୍ସିପାଲ ଆପଣଙ୍କର କେମିତି ଆଇନକୁ ଅମାନ୍ୟ କରୁଛନ୍ତି?
ଏଇଟା ହେଉଛି ହାୟର ଏଜୁକେସନ୍ ରିପୋର୍ଟ।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ଅମାନ୍ୟ କରିଛନ୍ତି, ଏ ବିଷୟରେ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ନାଇଁ, ଆମେ ଅଭିଯୋଗ କରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସିକି ଆମେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଯେହେତୁ ଏ ଯେଉଁ ଅଛି ସବୁ, ତାକୁ ଆମେ ପ୍ରିନ୍ସିପାଲଙ୍କୁ ଆଗ ହସ୍ତାନ୍ତର କରିସାରିବୁ, ତାପରେ ଆମେ ସବୁଆଡ଼େ।
ଯାହାକି ବିଗତ ଦିନରେ ଯେଉଁ ଏସଭିଏମ୍ କଲେଜ ନାଁରେ କେବେ ଅଭିଯୋଗ ଆସିନଥିଲା, କିନ୍ତୁ ଏଠାରେ ଛାତ୍ରୀ ନିବାସରେ ବହୁ କେଳେଙ୍କାରୀ ଅଭିଯୋଗ ମଧ୍ୟ ହେଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବା ପରେ କଲେଜରେ ବିଭିନ୍ନ ଘୋଟାଲା ହେଇଛି, ଏ ବିଷୟରେ ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ଅଭିଯୋଗ ଆସିଲା ପରେ ଜଣେ ପ୍ରିନ୍ସିପାଲ ଏତେ ଦିନ ଧରି ଏସଭିଏମ୍ କଲେଜରେ କାର୍ଯ୍ୟରତ ଅଛନ୍ତି, ତେବେ ପ୍ରିନ୍ସିପାଲ କାହା ଚାପରେ ଅଛନ୍ତି କି?
ଥାଇପାରନ୍ତି, ସେଇଟା ତ ଆମେ କହିପାରିବୁନି କାହା ଚାପରେ ଥାଇପାରନ୍ତି, କିନ୍ତୁ ଏ ପ୍ରିନ୍ସିପାଲ ଏ କଲେଜ ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କୁ ତୁରନ୍ତ ହିଁ, ମାନେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏ ତୁରନ୍ତ ହିଁ ପଦ ଛାଡ଼ିବା ପାଇଁ ଆମେ ଏତିକି ଦାବି କରିଅଛୁ। ଆଉ ଆଜି କରିଛୁ, ଆଗାମୀ ଦିନରେ କରିବୁ, ନହେଲେ ଆନ୍ଦୋଳନର ରୂପ ନେଇକି ଆଗାମୀ ଦିନରେ ବି କରିବୁ।
ସମସ୍ୟା ସବୁ ଏଠି ସୃଷ୍ଟି କରିଛନ୍ତି ଯେ କଲେଜରେ ଗଛ ଲଗାଇବା ଆଳରେ, CCTV camera ଲଗାଇବା ଆଳରେ କି ପାଣି ଟାଙ୍କି କରିବା ଆଳରେ ହଉ, ଏସବୁ ଆଳରେ ଯେହେତୁ ଆଗରୁ ସେ ପାଣି ଟାଙ୍କି ଅଛି, କିନ୍ତୁ ସେୟାକୁ ରିପେୟାରିଂ ନ କରି, କିଛି ତାର ନ କରି ନୂତନ ଲଗା ହେଇଛି ବୋଲି ତାକୁ ବିଲ୍ କରି ନେଇଛନ୍ତି। ଏବଂ କଲେଜ ଯେହେତୁ ଗୋଟେ ପୁରାତନ କଲେଜ, ଏଠି ବି ବହୁତ ରିଡ଼ର ଅଛନ୍ତି, ପ୍ରାଧ୍ୟାପିକା ମାନେ ବହୁତ ଅଛନ୍ତି। 300 ଶଯ୍ୟା ବିଶିଷ୍ଟ ଗୋଟେ ଲେଡ଼ିଜ୍ ହଷ୍ଟେଲ ଅଛି, ଯାହାକି ଏକ ବର୍ଷ ହେବ ନିଯୁକ୍ତି ହୋଇଥିବା ଅଧ୍ୟାପିକାଙ୍କୁ ସେଠି ତାଙ୍କର ହଷ୍ଟେଲ ସୁପରିଟେଣ୍ଡ କରାଯାଇଛି। କିନ୍ତୁ ପୂର୍ବରୁ ଯେଉଁମାନେ ସବୁ ସିନିୟର ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ କରାଯାଇନି। ତାଙ୍କରି ମାଧ୍ୟମରେ ସେ ସବୁ ଅର୍ଥ ହଡ଼ପ କରୁଛନ୍ତି ଏବଂ ଗୋଟେ ସୁପରିଟେଣ୍ଡ ରହିବା ପାଇଁ ଗୋଟେ ବିଳାସପୂର୍ଣ୍ଣ ଘର କରିଛନ୍ତି। ଚାଲନ୍ତୁ, ଏ ହଷ୍ଟେଲର ଅବସ୍ଥା ବି ଦେଖିବେ। ହଷ୍ଟେଲର ଅବସ୍ଥା ଶୋଚନୀୟ, କିନ୍ତୁ ଗୋଟେ ସୁପରିଟେଣ୍ଡ ରହିବା ପାଇଁ ତାଙ୍କୁ ବିଳାସପୂର୍ଣ୍ଣ ଘର କରିକି ଦିଆଯାଉଛି।
ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଅଧ୍ୟକ୍ଷ ଯେହେତୁ ଗୋଟେ ଡିଗ୍ରୀ ଜୁନିୟର କଲେଜରୁ ଆସିଛନ୍ତି, ସିଏ ଅଟୋନମସ୍ କଲେଜରେ ରହିପାରିବେନି, ପ୍ରିନ୍ସିପାଲ ହେଇପାରିବେନି, ଯାହାକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଏ ଏଠି ରହିପାରିବେନି। ତ ଆମେ ଚାହୁଁଛୁ ସେ ଯେହେତୁ ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ପଦବୀ ଛାଡ଼ନ୍ତୁ।
ଆପଣ ଯେଉଁ କହୁଛନ୍ତି ଅର୍ଥ ଆତ୍ମସାତ କରିଛନ୍ତି, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ତାର ବିଭିନ୍ନ ପ୍ରମାଣ ଅଛି, ଆପଣ ବି ଦେଖିପାରିବେ, ଆପଣ ବି ତାର ଭିଡ଼ିଓ ଫୁଟେଜ ନେଇପାରିବେ। ଆଗରୁ ଯେଉଁ ଟାଙ୍କି ଥିଲା ତାକୁ ରିପେୟାରିଂ କରାଯାଇଛି, କିନ୍ତୁ ନୂତନ ଟାଙ୍କି ବସାଇବା ନାଁରେ ପଇସା ହଡ଼ପ କରାଯାଇଛି। ଆଗରୁ ବି CCTV ଲାଗିଥିଲା, କିନ୍ତୁ ନୂତନ CCTV install କରିବା ନାଁରେ ବିଭିନ୍ନ ପଇସା ନେଇଛନ୍ତି।
ଆଗରୁ ଗୋଟେ ଆଗରୁ ବି
ତାର ମଧ୍ୟ ବିଲ୍ ବି କରିଛନ୍ତି ସେମାନେ।
ତଦନ୍ତ ପାଇଁ ଆପଣ କାହାକୁ?
ହଁ, ନିଶ୍ଚିନ୍ତ। ଆମେ ବି ଏଇ ଯେଉଁ ଲେଟରଟି ଆମେ ଆଜି ଦେଉଛୁ, ଦାବିପତ୍ର ଦେଉଛୁ, ଆମେ ମାନ୍ୟବର 5T ସେକ୍ରେଟାରୀଙ୍କୁ ଦେଉଛୁ ଆଉ କମିଶନର କମ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେ କମିଶନର, ତାଙ୍କୁ ବି ମଧ୍ୟ ଦେଇଛୁ, ଆଉ ହାୟର ଏଜୁକେସନକୁ ବି ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେଇଛୁ ଏବଂ GB ପ୍ରେସିଡେଣ୍ଟକୁ ବି ମଧ୍ୟ ଏହାର ଗୋଟେ କପି ଦେଇଛୁ।
ପୂର୍ବରୁ ଗୋଟେ କମ୍ପ୍ଲେନ୍ ଆସିଥିଲା କି CCTV ଯେଉଁ ଲାଗିଛି ହଷ୍ଟେଲ ମାନଙ୍କରେ, କୌଣସି CCTV ବି କାମ କରୁନି।
ହଁ, ଆପଣ ତ ଏଇଠୁ ଗୋଟେ ଉଦାହରଣ ବି ଜାଣିପାରୁଥିବେ, ଯଦି CCTV ନୂଆ ଇନଷ୍ଟଲ୍ ହେଇଛି, ତାହେଲେ ଲେଡ଼ିଜ୍ ହଷ୍ଟେଲ ମଧ୍ୟରେ କିଏ ପଶି, କୌଣସି ପିଲା ବେଆଇନ ଭାବରେ ପଶିଥିଲା ବୋଲି କମ୍ପ୍ଲେନ୍ ଯାଇଥିଲା। ଯଦି ନୂଆ CCTV ଲାଗିଛି, ତାର କାହିଁ ଫୁଟେଜ୍ ଆସିପାରିଲା ନାହିଁ? ସେ CCTV ଚାଲୁଛି ବୋଲି ପ୍ରମାଣ ହେଇପାରିଲା କି?
CCTVରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଛି?
ହଁ, ନିଶ୍ଚିତ ଭାବରେ, କାହିଁକି ନା CCTV ଯେହେତୁ କହିଛନ୍ତି ନୂଆ ଲଗା ହେଇଛି, ଇନଷ୍ଟଲ୍ କରାହେଇଛି, କିନ୍ତୁ ତାର କୌଣସି ଫୁଟେଜ୍ ଆସିପାରୁନାହିଁ କି କିଏ ପଶିଥିଲା ବି ତାର ପ୍ରମାଣ ଆଜି ଯାଏ ହେଇପାରୁନାହିଁ। ତ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ପୁରୁଣା CCTV ଲଗା ହେଇଛି, ସେ CCTV କିଛି କାର୍ଯ୍ୟକ୍ରମ ହେଉନି, ଯାହାକି ପ୍ରିନ୍ସିପାଲ ବେଆଇନ ଭାବରେ ଏହାକୁ ନୂତନ CCTV ଲାଗିବା ନାଁରେ ବିଲ୍ କରିକି ନେଇଛନ୍ତି।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।